ପେଟ୍ରୋଲ ଦାମ ବଢିଛି, ଗ୍ୟାସ ଦାମ ବଢିଛି, ବ୍ୟବହାର ଜିନିଷର ଦରଦାମ ବଢିଛି।
ୱାର୍ଡ ବ୍ରଜରାଜନଗର ନଗରପାଳିକାର ଆଗୁଆ ସାଥୀମାନଙ୍କର ସମ୍ମିଳନୀ।
ବିଜେପି ସମୟରେ ବିଜେପି ହଉଛି ଅମ୍ବାନୀ ଆଉ ଆଦାନୀଙ୍କର ଦଳ।
ଲୋକମାନଙ୍କର ଭିତରେ ଯୋଉ ଆଗୁଆ ସାଥୀମାନଙ୍କର ଅଭୂତପୂର୍ବ ଉତ୍ସାହ ଉଦ୍ଦୀପନା ରହିଛି।
ବିଜୁ ଜନତା ଦଳ ହଉଛି ଆମର
ଶଙ୍ଖ ଚିହ୍ନକୁ ଜିତେଇବା ପାଇଁ, ନବୀନ ବାବୁଙ୍କ ପ୍ରାର୍ଥିନୀ ଅଳକା
ଗରିବ ଘରର ଝିଅ, ମ୍ୟୁନିସିପାଲିଟି ଚେୟାରମ୍ୟାନ
ସେ ତାର ଆଜି ସେଇ ସଂକଳ୍ପ ନେଉଛନ୍ତି ଏବଂ ସେଇ ବିଷୟରେ ଆଜି ଆମେ
ଯଜ୍ଞସେନୀ ଯାଜ୍ଞସେନୀ ପରି ଗୋଟେ ଗରିବ ଘରର ଝିଅ, ଯାହାକୁ
ଆଜ୍ଞା,
ସେତେବେଳର କଥା ମୁଁ କହୁଥିଲି, ଯେତେବେଳେ 2000 ମସିହାରେ ନବୀନ ବାବୁ ଶାସନରେ ଆସିଲେ, ଲୋକଙ୍କ ସରକାର ଆସିଲା, ତା ଆଗରୁ ରାଜ୍ୟର ରାଜକୋଷ ଶୂନ୍ୟ ଥିଲା ଏବଂ ସରକାରୀ ଚାକିରିଆ ବି ଦରମା ପାଉନଥିଲେ।
ନବୀନ ବାବୁ ଆଜି ମ୍ୟୁନିସିପାଲିଟିର ଚେୟାରମ୍ୟାନ କରିଛନ୍ତି, ତାଙ୍କର ଗରିବ ଘରର ଝିଅର ଦଳ ହଉଛି ବିଜୁ ଜନତା ଦଳ। ସେ କଥା ଆପଣମାନେ ମନେ ରଖିବା ଦରକାର।
ତେଣୁ ନଗରପାଳିକାର କଥା କି ଗ୍ରାମାଞ୍ଚଳର ପାଇଁ
ତେଣୁକରି ମୁଁ ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ଆମେ ସଭା କରୁଛୁ, ସମାଜ ସଭା ସମିତି କରୁଛୁ।
ଟଙ୍କା ନଥିଲା। କିନ୍ତୁ ଆଜି ନବୀନ ବାବୁଙ୍କ ସୁପରିଚାଳନାରେ, ତାଙ୍କ ନେତୃତ୍ୱରେ ଓଡ଼ିଶାରେ ଆଜି ଭିତ୍ତିଭୂମିଠୁ ଆରମ୍ଭ କରି ସବୁ ବର୍ଗର ଉନ୍ନତି ସାଙ୍ଗରେ ଏବଂ କେନ୍ଦୁପତ୍ର ତୋଳାଳିଠୁ ଅଣସଂଗଠିତ କ୍ଷେତ୍ର,
ଆମେ କିଶୋର ମହାନ୍ତିଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛୁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
ଆରମ୍ଭ କରି ଗାଁ ଏବଂ ସହର ଭିତ୍ତିଭୂମି ପାଇଁ ସର୍ବନିମ୍ନ ସୁବିଧା ଯୋଗାଇବା ପାଇଁ କାର୍ଯ୍ୟକ୍ରମ ଜାରି ରହିଛି।
କିନ୍ତୁ ସେତିକି ବେଳେ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହବ, ଯେତେବେଳେ ଆମେ ତାଙ୍କ ଧର୍ମପତ୍ନୀଙ୍କୁ ବହୁ ସଂଖ୍ୟାରେ ଭୋଟରେ ଜିତେଇକି ଆଣିବା।
ଏଇଟା ହଉଛି ଏବଂ ଆଉ ଗୋଟେ କଥା ଉଲ୍ଲେଖ କଲି ଯେ ଦରଦାମ ବୃଦ୍ଧିରେ ଲୋକ ଦରଦାମ ବୃଦ୍ଧି କେନ୍ଦ୍ରର ନୀତି ଯୋଗୁଁ ଆଜି ଲୋକ ସାଧାରଣ ଜୀବନ କେମିତି ସଂକୁଚିତ ହଉଛି,
ବହୁ ସଂଖ୍ୟାରେ ଭୋଟକୁ ଜିତେଇକି ଆଣିବା ନା ନାହିଁ? ସେ ଦାୟିତ୍ୱ ଆପଣମାନେ ନେବା ପାଇଁ ପ୍ରସ୍ତୁତ ଅଛନ୍ତି ନା ନାହିଁ? କୋଉମାନେ ପ୍ରସ୍ତୁତ ଅଛନ୍ତି? ଯୋଗ ହାତ ଦେଖିଲେ।
ବାଘେଲଙ୍କର କଂଗ୍ରେସ।
କୋଉମାନେ ପ୍ରସ୍ତୁତ ଅଛନ୍ତି?
ଓଡ଼ିଶା
आपसे गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं, रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। Shri Shankar jewellers, Sarwahal road, near Manmohan ME school और स्टेशन चौक, झारसुगुड़ा।
ସାର୍, ବିଶେଷ କରି ବ୍ରଜରାଜନଗର ଓଡ଼ିଶାବାସୀ
ଶେଷରେ ମୁଁ ଚାହିଁବି ଆପଣମାନେ ସମସ୍ତେ ଅଳକା ମହାନ୍ତିଙ୍କୁ ଆଶୀର୍ବାଦ କରନ୍ତୁ, ସହଯୋଗ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ।
ମୁଦ୍ଦା ହଉଛି ତାଙ୍କ
ଅଳକା ମହାନ୍ତିଙ୍କୁ ଆଶୀର୍ବାଦ କରନ୍ତୁ। ଗୋଟିଏ ଜୋରଦାର ହୁଳହୁଳି ଆଉ କରତାଳି ଦେଇକି।
ଆଉ କୋଉ ଦଳ ପ୍ରତିନିଧିତ୍ୱ କଲେ
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସୁଗମ ହବ ନାହିଁ। ତେଣୁ ଆମେ ଯୋଉଟା ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ ଲୋକ ରାୟ ଦେଇଛନ୍ତି, ତାକୁ ଏଠି ପୁନର୍ ପୁଣି ମତ ଦେବେ।
ଧନ୍ୟବାଦ ସାର୍।
ଏଇଟା ଜନସାଧାରଣଙ୍କ ସଦିଚ୍ଛା ଆଶୀର୍ବାଦ ପୁଣି ଶଙ୍ଖ ଚିହ୍ନ ପ୍ରତି ଭାବରେ ହବ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଝାରସୁଗୁଡ଼ା ଜିଲ୍ଲା ବିଜୁ ଜନତା ଦଳ ପର୍ଯ୍ୟବେକ୍ଷକ ତଥା କଟକ ମେୟର ସୁଭାଷ ସିଂ ମହାଶୟଙ୍କୁ ସେ ଆସିକି ଆଜିକାର ନିର୍ବାଚନୀ ସଭାର ଉଦ୍ବୋଧନ।
ସେଟା ହଉଛି
ସୁଭାଷ ସିଂ ସ୍ୱାଗତମ।
କାହିଁକିନା ତାଙ୍କର ଡି ପୁରନ୍ଦେଶ୍ୱରୀ ଆସିଥିଲେ, ପ୍ରଭାରୀ ବିଜେପିର।
ମୁଁ ସମ୍ମାନୀୟ ଅତିଥି ସଭାପତି ମହୋଦୟ, ମାନ୍ୟବର ମନ୍ତ୍ରୀ ସଞ୍ଜୟ ବାବୁ ଏବଂ ଅର୍ଥମନ୍ତ୍ରୀ ଆମର ସବୁଠୁ ବରିଷ୍ଠ ମନ୍ତ୍ରୀ, ଆପଣଙ୍କ ଅଞ୍ଚଳର ପଶ୍ଚିମ ଓଡ଼ିଶାର ଦ୍ୱିତୀୟ ନେତା ନିରଞ୍ଜନ ପୂଜାରୀ ମହୋଦୟ,
ସେ କହିଲେ ଯେ ଅର୍ଥବଳ, ବାହୁବଳ ଏଗୁଡ଼ା ସବୁ ଇଲେକ୍ସନ ହାରିବା ଆଗରୁ ଦେଖିବେ ଯୋଉ ଦଳ ଥାଆନ୍ତି, ସେତେବେଳେ ଯାଇକିରି ଇଲେକ୍ସନ କମିଶନକୁ ଅନ୍ୟମାନଙ୍କୁ ଦିଅନ୍ତି। ତେଣୁ ଆଗରୁ କାହିଁ ଫ୍ରଷ୍ଟ୍ରେସନ ତାଙ୍କର? ତେଣୁ ସେ ଦିଟା ଦଳ ବିଜେପି ଆଉ କଂଗ୍ରେସ ବ୍ରଜରାଜନଗରର ତାଙ୍କର ଷ୍ଟ୍ରାଟେଜି କଣ ନେବେ ଆମର କହିବାର ସେଥିରେ କିଛି ନାହିଁ।
ପୂର୍ବତନ ମହିଳା କମିଶନର ମହୋଦୟ, ଆମର ସହଯୋଗୀ କୋ ବିଷ୍ଣୁ କେଡ଼ିଆ ମହୋଦୟ, ପୂର୍ବତନ
କିନ୍ତୁ ସେମାନେ ଦ୍ୱିତୀୟ ହେବା ପାଇଁ କିଏ ଦ୍ୱିତୀୟ ହବ ସେ ପ୍ରତିଦ୍ୱନ୍ଦିତା ବିଜେଡି ଲୋକଙ୍କ ମାର୍ଜିନ ବିପୁଳ ଭୋଟରେ ଯେମିତି ଆମର ପଞ୍ଚାୟତ ପୌର ଫଳାଫଳ ହେଇଥିଲା, ତାଠାରୁ ଅଧିକ ଭୋଟରେ ବିଜୁ ଜନତା ଦଳ
ଚେୟାରମ୍ୟାନ ନନ୍ଦକିଶୋର ଅଗ୍ରୱାଲ ମହୋଦୟ, ଆମର ବିଶ୍ୱନାଥ ନାୟକ ମହୋଦୟ, ପାର୍ଟିର ଜେନେରାଲ ସେକ୍ରେଟାରୀ ଏବଂ ସେକ୍ରେଟାରୀ ଜୟନ୍ତ କିରି ମହୋଦୟ, ଏଠିକାର ବର୍ତ୍ତମାନ ଚେୟାରମ୍ୟାନ।
ଜନସାଧାରଣଙ୍କ ଆଶୀର୍ବାଦରେ ନବୀନ ବାବୁଙ୍କ ନେତୃତ୍ୱରେ ଥିବା ଦଳକୁ ଶଙ୍ଖ ଚିହ୍ନ ତାଙ୍କୁ